ହଁ,
ଗତି ପଥରେ ଆଗେଇବା ଯେ ସଦାବେଳେ ତ ନିତାଇକି ଝୁଲଉଛେ, ଆଜି ଟିକେ କାଳିଆକୁ ଝୁଲେଇବା।
ତାହେଲେ ଟିକେ କାଳିଆକୁ ଟିକେ ଝୁଲେଇବ।
ଟିକେ ଦେଖିବା।
କାଳିଆର ଠିକଣା ତ ତମେ ଜାଣିଥିବ, ତାହେଲେ ଆଉ ଠିକଣା ଜାଣିଛ ନା ଦେବାକୁ ପଡିବ?
କହିଦିଅ ଲେଖି। ନାଇଁ, ଟିକେ କହିଦିଅ ପଛେ କୋଉଠି ଅଛି।
କାଳିଆର ଠିକଣା ଟିକେ କହିବ ନା ଆଉ।
କହିବାକୁ ପଡିବ। କବି ଉପେନ୍ଦ୍ର ଭଞ୍ଜ ପଦଟିଏ ଲେଖି ଯାଇଛନ୍ତି।
ଆଚ୍ଛା, କଣ ଲେଖିଲେ ଭଞ୍ଜର ପୁଅ?
ଉପେନ୍ଦ୍ର ଭଞ୍ଜ ମଞ୍ଜରୀ ତ ଲେଖିବେ।
ସିନ୍ଧୁ ତଟେ ଶ୍ରୀ ପୁରୁଷ
ହଁ,
ତମ କ୍ଷେତ୍ର ରାଜ। ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ। ସାଧୁ ଜନେ କେନ୍ଦ୍ରାପର ରହିଛି।
ରହିଯାରେ ବାପା, ନା ପାଇଲୁନୁ, ନା ବୁଝି ହେଲାନି।
ଏବେ ଠିକଣା ପାଇଲ? ପାଇଲନି? ସିନ୍ଧୁ ହେଲା ସମୁଦ୍ର ତଟେ ହେଲା ସମୁଦ୍ର ପାଖରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ପାଖରେ
ଜଗନ୍ନାଥ ଜଗନ୍ନାଥଙ୍କ କଥା କହୁଛୁ।
ତାହେଲେ ସେ ଜଗନ୍ନାଥ ଜଗନ୍ନାଥଙ୍କ କଥା କହୁଛି।
ଜଗନ୍ନାଥ
ହଁ, ତାହେଲେ ସେ କାଳିଆକୁ ଟିକେ ଝୁଲେଇବ। ଯେତେବେଳେ ମନ ଏତେ ବଳେଇଛ, ତାହେଲେ ଟିକେ ଝୁଲେଇବା।
ଯାହାହେଲେ ଆଜି କାଳିଆ ଟିକେ ଝୁଲିଦେଲେ ଆଉ
ଏ ଝୁଲୁରେ
ଝୁଲିଲା।
କାଳିଆ ଝୁଲ, ତୋ ଟାହିଆ ହଲେଇ ଟିକେ ଝୁଲ। କଳା ଚାନ୍ଦ ମୋର, ତୋ ଟାହିଆ ହଲେଇ ଟିକେ ଝୁଲ। ଝୁଲି ଝୁଲି ଆସୁ ତୁ ବଡ଼ ଦାଣ୍ଡରେ, ଝୁଲି ଝୁଲି ଆସୁ ତୁ ବଡ଼ ଦାଣ୍ଡରେ। ହସୁଥାଉ ମୁଲୁ ମୁଲୁ କଳା ଚାନ୍ଦ ମୋର, ହସୁଥାଉ ମୁଲୁ ମୁଲୁ। ଏ ଝୁଲୁ
ଏ ସବିର ଭାଇ, ସବିର ଭାଇ ରେ, ଏ ଦିଟା ଲେଖା ପାନ କଣ ଆଣିକି ଦଉଛୁ?
ଝୁଲୁ ଝୁଲୁ କାଳିଆ
ଦିଟା ଲେଖା କଣ ପାନ ଦଉଛୁ? କେତେବେଳେ ଖାଇବୁ?
ଟାହିଆ ହଲେଇ ଟିକେ ଝୁଲ। କେତେ ବର୍ଷରେ ଥରେ ରଥଯାତ୍ରା ହୁଏ ତୁମେ ଜାଣିଛ?
2 ବର୍ଷ।
2 ବର୍ଷ ଥରେ। ଏଇ ପିଲାଟି ଭୁଲ ଜାଣିଛି।
ଆରେ ଭାଇ, କରୋନା ହେଇଥିଲା, 2 ବର୍ଷ ଥରେ ହେଇଥିଲା, ମୁଁ ଯାଇଥିଲି।
ହଁ, ପ୍ରତି ଗୋଟେ ବର୍ଷରେ ଥରେ ରଥଯାତ୍ରା ହୁଏ। ବରଷକେ ଥରେ ତୋ ରଥଯାତ୍ରା, ଭକତ ମେଳରେ କି ନାଚ ଗୀତ। ବରଷକେ ଥରେ ତୋ ରଥଯାତ୍ରା, ଭକତ ମେଳରେ କି ନାଚ ଗୀତ। ଭାଇ ଭଉଣୀକୁ ସାଙ୍ଗରେ ଧରି ବଡ଼ ଦେଉଳରୁ ଆସ ବାହାରି। ଭାଇ ଭଉଣୀକୁ ସାଙ୍ଗରେ ଧରି ବଡ଼ ଦେଉଳରୁ ଆସ ବାହାରି। କିଏ ଯେ ଗାଉଛି, କିଏ ଯେ ନାଚୁଛି, କିଏ ଯେ ଗାଉଛି, କିଏ ଯେ ନାଚୁଛି, କିଏ ଯେ ଗାଉଛି, କିଏ ଯେ ନାଚୁଛି। ଖୁସି ମନରେ ଦୁଲୁ ଦୁଲୁ ଚାନ୍ଦ ମୋର, ଖୁସି ମନରେ ଦୁଲୁ।
ଝୁଲୁ।